କରୋନା ମହାମାରୀ କଟକଣା ପାଇଁ ପୁରା ନୀରବି ଯାଇଥିଲା ଖେଳ ଦୁନିଆ। ଭାରତରେ ସବୁ ଖେଳକୁଦ, ଟ୍ରେନିଂଠୁ ବଡ଼ ପ୍ରତିଯୋଗିତା ଆୟୋଜନ ମାର୍ଚ୍ଚ 17 ତାରିଖରୁ ବନ୍ଦ ରଖିଥିଲେ ସରକାର। ଏବେ ଲକଡାଉନ 4.0ରେ ସରକାର ସ୍ପୋର୍ଟସ କମ୍ପ୍ଲେକ୍ସ, ଷ୍ଟାଡିୟମକୁ ଖେଳାଳିଙ୍କୁ ଅଭ୍ୟାସ ଏବଂ ଟ୍ରେନିଂ ପାଇଁ ଯିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ଦର୍ଶକଙ୍କୁ ପ୍ରବେଶ ମନା। ବିଭିନ୍ନ କ୍ରୀଡ଼ା, ଖେଳାଳି, କୋଚ୍, ପ୍ରଶାସନିକ କର୍ମଚାରୀଙ୍କ ପାଇଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ ପକ୍ଷରୁ 40 ପୃଷ୍ଠାର ଏସ୍ଓପି ଜାରି କରାଯାଇଛି। ଏହାର ପ୍ରଚ୍ଛଦ ପୃଷ୍ଠାରେ ରହିଛି ଖେଲୋ ଇଣ୍ଡିଆ ଫିଟ୍ ସେ। ସବୁ କ୍ରୀଡ଼ାକୁ ମୁଖ୍ୟତଃ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି। କାଟାଗୋରୀ ଏରେ ରହିଛି non contact sports, cycling, fencing, shooting, athletics, archery ଆଦି ଏହି ବର୍ଗରେ ଆସୁଛି। ସେଭଳି କାଟାଗୋରୀ ବିରେ ରହିଛି minimal medium contact sports. Category ବିରେ football, volleyball, hockey, basketball, handball ଆଦି ସ୍ଥାନ ପାଇଛି। ସେଭଳି କାଟାଗୋରୀ ସି ଫୁଲ୍ କଣ୍ଟାକ୍ଟ ସ୍ପୋର୍ଟସରେ boxing, judo, wushu, taekwondo, wrestling ଆଦି ରହିଛି। ଜଳକ୍ରୀଡ଼ା ଯଥା କାନୋଇଂ, ରୋଇଂ, ସେଲିଂ କାଟାଗୋରୀ ଡିରେ ସ୍ଥାନ ପାଇଛି, କିନ୍ତୁ ସନ୍ତରଣକୁ ଅନୁମତି ମିଳିନାହିଁ। ଏହି ଚାରିଟି କାଟାଗୋରୀରେ ଖେଳାଳିମାନେ ନିଜ ବ୍ୟବହୃତ କ୍ରୀଡ଼ା ଉପକରଣ ଏବଂ ସାମଗ୍ରୀକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଦେବେ ନାହିଁ। ପ୍ରତିଥର ବ୍ୟବହାର ପରେ ଉପକରଣକୁ ବିଶୋଧନୀକରଣ କରାଯିବ। ବିଶୋଧନୀକରଣ ପାଇଁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଟ୍ରେନିଂ ସମୟରେ ସମସ୍ତେ ବ୍ୟବହାର କରୁଥିବା ବିଭିନ୍ନ ଉପକରଣ ଯଥା ବଲ୍କୁ ଘଷିବା, ଝାଳ ନ ଲଗାଇବା ପାଇଁ ବାରଣ କରାଯାଇଛି। ଟ୍ରେନିଂ ପାଇଁ ଆଥଲେଟ୍କୁ ନିଜ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସହ ଫର୍ମ ଦାଖଲ କରିବା ପାଇଁ ପଡ଼ିବ। ସେହିଭଳି କୋଚ୍ ଏବଂ ସପୋର୍ଟ ଷ୍ଟାଫ୍, ଫିଜିଓଥେରାପିଷ୍ଟ, ମେଡିକାଲ ଅଧିକାରୀ ଏବଂ ପ୍ରଶାସନିକ କର୍ମଚାରୀଙ୍କ ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ହାଇଜିନ୍ ଆଦି ପାଇଁ ଏସ୍ଓପିରେ କୁହାଯାଇଛି।
କିଛି ଦିନ ପରେ ଆମର ମାନନୀୟ ପ୍ରତିଷ୍ଠା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ବ୍ଲଗରେ ମଧ୍ୟ ଯେ କରୋନା ଆଉ ସ୍ପୋର୍ଟସ୍ ଉପରେ ମଧ୍ୟ କହିଥିଲେ ଯେ କେଉଁ କେଉଁ ସ୍ପୋର୍ଟସ୍ ଗୁଡ଼ାକୁ ମାନେ ଏବେ ଇଏ କରିବା କଥା, ଧର ଯେଉଁ ଇଣ୍ଡିଭିଜୁଆଲ୍ ସ୍ପୋର୍ଟସ୍ ହେଉ କି କେମିତି ପ୍ରାକ୍ଟିସ୍ ଆରମ୍ଭ କରିବା କଥା, କାହିଁକିନା ସେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିନାହାନ୍ତି, ସେ ସବୁବେଳେ ଖେଳାଳିମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି। ତେଣୁ ତାକୁ ସେ ବିଷୟରେ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା ଏବଂ ସମସ୍ତେ ମଧ୍ୟ ପ୍ରଶଂସା କରିଥିଲେ ସାର୍ ଯେଉଁ ପ୍ରକାର ତାକୁ ଦେଇଥିଲେ, ମାନେ ଯେ ଏଇଭଳି ଭାବରେ ଖେଳଟା ଆରମ୍ଭ କରିବା କଥା। ତେଣୁ ସେଇ କଥାକୁ ନେଇକି ସେ ଗାଇଡ଼ଲାଇନ୍ ନେଇକି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମ ପାଖକୁ ଗୋଟେ SOP ଆସିଛି ଯେ କେମିତି ପ୍ରକ୍ରିୟା। ପ୍ରଥମ ଷ୍ଟେପ୍ରେ ସେମାନେ କହୁଛନ୍ତି ଯେ ଯେତେ ପ୍ଲେୟାରମାନେ ପ୍ରଥମେ ଆସିବେ ତାକୁ ଠିକ୍ ଭାବରେ ଯାଞ୍ଚ କରାଯିବ ଯେ ତାଙ୍କ ଦେହରେ କରୋନା ନାହିଁ। ଦୁଇ ନମ୍ବରରେ ସେମାନେ ଯେଉଁ ଯେଉଁ ଜାଗାରେ ପ୍ରାକ୍ଟିସ୍ କରିବେ ସେସବୁ ଜାଗା ଗୁଡ଼ାକୁ ଠିକ୍ ଭାବରେ ସାନିଟାଇଜ୍ କରାଯିବ ଏବଂ ସେଇ ଜିନିଷ ଗୁଡ଼ା, ସେଇ ଯେଉଁ ଜାଗା ଗୁଡ଼ାକ ପୁରା ପରଫେକ୍ଟଲି ଅଲରାଇଟ୍ ଅଛି ଯେ ତା ଦେହରେ ପ୍ରାକ୍ଟିସ୍ କଲେ ପିଲାମାନଙ୍କୁ ହେବନି, ତେଣୁ ସେଇଟାକୁ କନଫର୍ମ କରିବାକୁ ପଡ଼ିବ ଅଥରିଟି ଆମକୁ ମଧ୍ୟ ସେ ଗାଇଡ଼ଲାଇନ୍ ଆସିଛି। ଏବଂ ତାପରେ ତାର ଗୋଟେ ସିଙ୍ଗିଲ୍ ଗେଟ୍ ହେବ ପ୍ରାକ୍ଟିସ୍ କରିବା ପାଇଁ, ମାନେ ଯିବା ପାଇଁ, ଅନ୍ୟ କୌଣସି ଗେଟ୍ ରହିବନି, ଗୋଟିଏ ଗେଟ୍ ରହିବ। ସେ ଗେଟ୍ରେ ସେ ପ୍ଲେୟାରମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ସେମାନେ ପ୍ରାକ୍ଟିସ୍ କରି ପୁଣି ସେଇ ଗେଟ୍ ବାଟେ ବାହାରିକି ଆସିବ। ଏଇଟା ସେଇଟା ପ୍ରପରଲି ଦେଖାଯିବ। ଏବଂ ଆଉ ଗୋଟେ ଜିନିଷ, ବଡ଼ ଜିନିଷ କହିଛନ୍ତି ଯେ ଟାଇମ୍ ଟୁ ଟାଇମ୍ ୱିକଲି ତାଙ୍କର ମାନେ ଯେଉଁ ଖେଳାଳିମାନେ ଖେଳୁଛନ୍ତି ସେମାନଙ୍କୁ ଠିକ୍ ଭାବରେ ଟେଷ୍ଟ କରାଯିବ ଏବଂ ତାଙ୍କ କଥା ଜଣାଯିବ ଏବଂ ସେମାନେ ଆଫେକ୍ଟେଡ଼ ହେଇଛନ୍ତି କି ନାହିଁ, ତାଙ୍କର ବର୍ତ୍ତମାନ ପୋଜିସନ୍ କ'ଣ, ସେସବୁ ଗୁଡ଼ାକୁ ମଧ୍ୟ କରାଯିବ। ତେଣୁ ଏଇ ଚାରିଟା ବେସ୍ ଉପରେ ସେମାନେ ମୁଖ୍ୟତଃ ଆଲାଉ କରିଛନ୍ତି ବର୍ତ୍ତମାନ ସ୍ପୋର୍ଟସକୁ।
ପ୍ରଥମେ ତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ କି କ୍ରୀଡ଼ାବିତମାନଙ୍କର ଅଭ୍ୟାସ ପାଇଁ ଷ୍ଟାଡ଼ିୟମ୍ ଖୋଲା କରିଛନ୍ତି। ଆଉ ସେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ପ୍ଲେୟାରମାନେ ଗଲା ପୂର୍ବରୁ ସାନିଟାଇଜ୍ ହେଇକି ଯିବେ, ଆଉ ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସ କଭର୍ କରିବେ। ଆଉ ବିଶେଷ କରି ଯଦି ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ କହିଯିବି, ତାର ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ତ ଏତେ ଫଲୋ କରିବା ତ ସମ୍ଭବ ହେବନି। କାରଣ ଆପଣ ଯେତେବେଳେ ଦୌଡ଼ିବେ, କାରଣ ମାସ୍କ ପିନ୍ଧି ଦୌଡ଼ି କେବେ ହୁଏନି। ତ ମାସ୍କ ପିନ୍ଧି ଦୌଡ଼ିବା ଦ୍ୱାରା ଶ୍ୱାସ ରୋଧ ହେଇଯାଏ, ମାନେ ରୋକିଯାଏ, ତ ଯାହାଦ୍ୱାରା ବହୁତ ହାର୍ଟ ଉପରେ ପ୍ରେସର୍ ପଡ଼େ। ତ ବିନା ମାସ୍କ ଆମକୁ ଦୌଡ଼ିବାକୁ ପଡ଼ିବ। ଆଉ ଯେଉଁ କହିଲେ ସୋସିଆଲ୍ ଡିଷ୍ଟାନ୍ସ, ଯାହାହେଲେ ତ ଗୋଟେ ପିଲା ଟ୍ରେନିଂ କଲା ତା କୋଚ୍ ରହିବ, ତା ଫିଜିଓ ରହିବ, ତା ରନିଂ ପାର୍ଟନର ଦୁଇ ଜଣ ରହିବେ। ତ ଯାହାହେଲେ ବି ନିହାତି 4-5 ଜଣ ନ ମିଶିଲେ ଗୋଟେ ଟ୍ରେନିଂ ଗୋଟେ ପିଲା କରିପାରିବନି। ଆଉ ଫିଜିଓର କାମ ତ ଷ୍ଟ୍ରେଚିଂ କରିବା, ଯଦି ସେ ଯଦି ଛୁଇଁବନି ସୋସିଆଲ୍ ଡିଷ୍ଟାନ୍ସ କେମିତି କଭର୍ କରିବ, ସେ ଷ୍ଟ୍ରେଚିଂ କେମିତି କରିବ? ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବିଶେଷ କରି କ୍ରୀଡ଼ାବିତମାନଙ୍କୁ। ତଥାପି ଯେହେତୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ତ ତାକୁ ଆମେ ଅନୁକରଣ କରିବୁ, ଚେଷ୍ଟା କରିବୁ ସୋସିଆଲ୍ ଡିଷ୍ଟାନ୍ସ କରିବା ପାଇଁ, ଆଉ ସବୁବେଳେ ବାରମ୍ବାର ହାତକୁ ଧୋଇବା ସହିତ ମୁହଁରେ ମାସ୍କ ପିନ୍ଧିବା ଚେଷ୍ଟା କରିବୁ।